ସ୍ୱୟଂ ଲାଇଟ୍ କେନ୍ ଅନ୍ କରିଦେଲେ ଭାଇ।
ଅନ୍ଧାର ହେଲେ ହିଁ ହୀରାର ଚମକଟା ଜଣାପଡ଼େ। ମହାନ୍ତି ଗୋଟେ ଏମିତି ହୀରା, ଯେତେ ଅନ୍ଧାର କରିଦିଅ ତା ଭିତରେ ତା ଚମକକୁ କେହି ରୋକି ନାହାନ୍ତି କି କେହି ରୋକିପାରିବେ ନାହିଁ।
ବିଦୁ ସାର୍, ସମସ୍ତଙ୍କୁ, ଅଭିଷେକ, ଦିବ୍ୟା, ଶ୍ରେୟାଂଶୀ, ଲଭ୍ you all. ମୋ ସାଙ୍ଗରେ ଆଜି ମୋର ଅର୍ଦ୍ଧାଙ୍ଗିନୀ, ମୋର ଧର୍ମପତ୍ନୀ ଜାଗୃତି ଅଛନ୍ତି, ଯିଏକି ଏ ସିନେମାର ପ୍ରଯୋଜିକା ମଧ୍ୟ। ନବୀନ ଭଣ୍ଡାରୀଜୀଙ୍କ ସହିତ, ଶୁଭମଙ୍କ ସହିତ ଏବଂ ସୁରଜଙ୍କ ସହିତ, ଆମର ମ୍ୟୁଜିକ୍, ଆମର ଷ୍ଟୁଡିଓ ସହିତ 29 ଫିଲ୍ମ ଏ ସିନେମାର ଗୋଟେ ପ୍ରଯୋଜକ ହେବାର ଭୂମିକା ନିଭେଇ ପାରିଛି। କେତେ ଭଲ, କେତେ ଖରାପ ନିଭେଇଛି, ସେଟା ଆପଣମାନେ କହିବେ। କିନ୍ତୁ ମୁଁ ଚାହିଁବି, ବାଇକ୍ ନାହିଁ, ଦୁଇ ପଦ ଖାଲି ଓଡ଼ିଆରେ କହିବେ, ଦୁଇ ପଦ କହିବେ କି ଓଡ଼ିଆରେ ଶୁଣିବ?
ନମସ୍କାର, କେମିତି ଅଛନ୍ତି? ହ୍ୟାପି ରଜ। ସବୁଠୁ ପ୍ରଥମ ମୁଁ କହିବାକୁ ଚାହୁଁଛି କି ରଜ ପର୍ବର ଆପଣ ସବୁକୁ ଅନେକ ଅନେକ ଶୁଭେଚ୍ଛା। और ଚକି ସୁନା 12 ଜୁନକୁ ରିଲିଜ ହେବାକୁ ଯାଉଛି ପୁରା ଓଡ଼ିଶାରେ और ଓଡ଼ିଶା ବାହାରେ ବି। ତ ଦେଖିବେ ନିଶ୍ଚୟ ଆପଣଙ୍କ ବନ୍ଧୁ ବାନ୍ଧବୀ और ପରିବାର ସହିତ। ପ୍ଲିଜ ଯାଅ। ଆମେ ଯେତେ ଭଲ ପାଇବା ଆଜି ମିଳୁଛି और every day we are promoting this movie ମିଳୁଛି, 12 ଜୁନ ପରେ ଆମକୁ और ଦରକାର ହବ।
ଆଣ୍ଡ ଆଜି ଅଡିଓ ରିଲିଜ ଯେହେତୁ, ଆଜି ସବୁଠୁ ବଡ଼ ଦିନ, ସବୁଠୁ ବଡ଼ ସମୟ ହେଉଛି ଆମ ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟନାଥ ଭାଇଙ୍କର, ସିଙ୍ଗର୍ସ ମାନଙ୍କର, ସ୍ୱୟଂଙ୍କର, ଅନ୍ତରାଙ୍କର ଏବଂ ଅନୁଭବ ମହାନ୍ତିଙ୍କୁ ମାରନ୍ତୁ ଗୋଲି ଏବଂ ଆମର ମ୍ୟୁଜିକକୁ। କିନ୍ତୁ ତା ସହିତ ଆଉ ଗୋଟେ ବଡ଼ ସରପ୍ରାଇଜ ବି ହେଉଛି। ଜିତୁ ଭାଇ, ଜିତୁ ଭାଇ କୁଆଡ଼େ ଗଲେ? ଟିକେ ଗୋଟେ ମିନିଟ୍।
ଜିତୁ ଭାଇ ନିଦ ଲାଗିଲାଣି। ଜିତୁ ଭାଇ ଭିଡ଼ ଦେଖି
ଅଭିଜିତ ଦାଦାଙ୍କ ଭାଉଜ, ଦାଦାଙ୍କର ଆଶୀର୍ବାଦ ଯୋଗୁରୁ ଆଜିକା ତାରିଖରେ 2011ରେ ତିଆରି ହେଇଥିବା ବାଳୁଙ୍ଗା ଟୋକା ଆଜି ବି ରେକର୍ଡ ଭାଙ୍ଗୁଛି। ସେ ଲୋକ ଜଣେ କିମ୍ବଦନ୍ତୀ ପୁରୁଷ, ତାଙ୍କୁ ମହାପୁରୁଷ ଜଗନ୍ନାଥ ତାଙ୍କ ପାଦ ତଳେ ତାଙ୍କୁ ଜାଗା ଦେଇକି ତାଙ୍କୁ ଶାନ୍ତିରେ ରଖିଛନ୍ତି। ଆମେ ସେଥିପାଇଁ ଖୁସି। କିନ୍ତୁ ଦାଦାଙ୍କୁ ବହୁତ ଜଲ୍ଦି ହରେଇଲୁ, ସେଥିପାଇଁ ଦୁଃଖକୁ କେବେ ଆମେ କହିପାରିବୁନି କେତେ ଦୁଃଖିତ। ଏବଂ ତା ସହିତ ହ୍ୟୁମାନ ସାଗର କଥା ବି କହିବା ପାଇଁ ପଛେଇବି ନାହିଁ। ମୋ ଜାନ, ମୋ ଲଭ୍, ମୋ ଡାର୍ଲିଂ ବ୍ରଦର ହ୍ୟୁମାନ ସାଗରକୁ ବହୁତ ମିସ୍ କରିଛି ଏ ସିନେମାରେ। ଜିତୁ ଏଠି ଆଡ଼କୁ ମୁଁ ଆମର ମ୍ୟୁଜିକାଲ ଟିମ୍କୁ ବି ଉପରକୁ ଡାକିବାକୁ ଚାହିଁବି, please.
And Sheetal, Divya,
Sheetal, Divya, Abhishek, Shreyanshi, Guddu, ତୁ ଟିକେ ବାଗେଇକି, ଉଦୟ, ଭକ୍ତି, ସୁକାନ୍ତ ଭାଇ, ସୁକାନ୍ତ ଭାଇ, ଆପଣ କେବେ ବୟସ ହବାର ନାହିଁ, ଆସିଲେ। ଗୋଟେ ବଢ଼ିଆ ସରପ୍ରାଇଜ ଆନାଉନ୍ସମେଣ୍ଟ କରିବି।
ଭାଇ, ଟିମ୍ ଆସିବା ପୂର୍ବରୁ ଅନ୍ଧାରରେ ଏଇ ଯୋଉ କାର୍ଯ୍ୟକ୍ରମ କେମିତି ଲାଗୁଛି?
ଆରେ ହେଇ ରେ, ତା ଜନ୍ମଦିନ ଦିନରେ ମୁଁ ତାକୁ ଚକୋଲେଟ୍ ଦିଏ।
ଆଉ ଗୋଟିଏ କଥା ମୁଁ କହିବି, ଅନ୍ଧାର ହେଲେ ହିଁ ହୀରାର ଚମକଟା ଜଣାପଡ଼େ। ମହାନ୍ତି ଗୋଟେ ଏମିତି ହୀରା, ଯେତେ ଅନ୍ଧାର କରିଦିଅ ତା ଭିତରେ ତା ଚମକକୁ କେହି ରୋକି ନାହାନ୍ତି।
କି କେହି ରୋକିପାରିବେ ନାହିଁ।